ପ୍ରଥମରୁ ଅଷ୍ଟମ କ୍ଲାସ୍ ଯାଏଁ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରୁଛନ୍, କିନ୍ତୁ ଶ୍ରେଣୀଗୃହ ଅଭାବ ଆରୁ ଯେଉଁ ବିଲ୍ଡିଂ ଅଛେ ସାର୍, ସେ ବିଲ୍ଡିଂ
କୋଟ୍ରିବାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିପଦ ସଂକୁଳ ଶ୍ରେଣୀ କୋଠରୀରେ ପାଠପଢ଼ା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଝଗ୍ରାହି ପଞ୍ଚାୟତ କୋଟ୍ରିବାହାଲ ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିପଦ ସଂକୁଳ ଶ୍ରେଣୀ କୋଠରୀରେ ପାଠ ପଢ଼ାଯାଉଛି। ଶ୍ରେଣୀ କୋଠରୀ ଛାତରୁ ସିମେଣ୍ଟ ଅତଡ଼ା ଖସୁଛି। ବିପଦ ସଂକୁଳ ଶ୍ରେଣୀ କୋଠରୀରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 129 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 5 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିବା ବେଳେ ଆଠଟି ଶ୍ରେଣୀରୁ ଚାରୋଟି କୋଠରୀ ରହିଛି। ଚାରୋଟି କୋଠରୀ ମଧ୍ୟରୁ ଦୁଇଟି କୋଠରୀରେ ପାଣି ଗଳି ଛାତରୁ ଲୁହା ରଡ୍ ବାହାରି ସିମେଣ୍ଟ ଅତଡ଼ା ଖସୁଛି। କୋଠରୀ ଅଭାବରୁ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଶ୍ରେଣୀ କୋଠରୀ ଭିତରେ ବସି ଅଧ୍ୟୟନ କରୁଛନ୍ତି। କୋଠରୀ ଅଭାବରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଗୋଟିଏ କୋଠରୀରେ ଦୁଇଟି ଶ୍ରେଣୀ ପିଲା ବସି ଅଧ୍ୟୟନ କରୁଛନ୍ତି। ଛାତରୁ ସିମେଣ୍ଟ ଅତଡ଼ା ଖସି କିଛି ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇସାରିଲେଣି। ବିଦ୍ୟାଳୟରେ ନୂତନ ଭାବେ କୋଠରୀ ନିର୍ମାଣ କରାନଗଲେ ମରାମତି କରାଯାଉ ବୋଲି ଗ୍ରାମବାସୀ ସ୍ଥାନୀୟ ଜନପ୍ରତିନିଧିଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରୁଛନ୍ତି। ହେଲେ କାହାରି ନଜର ବିଦ୍ୟାଳୟ ଉପରେ ପଡ଼ୁନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ପାଠ ପଢ଼ିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛି, କିନ୍ତୁ ଏ ବିଦ୍ୟାଳୟ ଓଲଟା ଦେଖିବାକୁ ମିଳୁଛି। ଆଗାମୀ ନିର୍ବାଚନ ପୂର୍ବରୁ ଆବଶ୍ୟକ ଶ୍ରେଣୀ କୋଠରୀ ନିର୍ମାଣ କରାନଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
Sir, ମୁଁ କୋଟ୍ରିବାହାଲ ବିଦ୍ୟାଳୟର ଚେୟାରମ୍ୟାନ୍ ଭାବେ ମୁଁ ରଣଜିତ କୁମ୍ଭାର ଅଛି ସାର୍। ଆମ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ କ୍ଲାସ୍ ଯାଏଁ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରୁଛନ୍, କିନ୍ତୁ ଶ୍ରେଣୀଗୃହ ଅଭାବ ଆରୁ ଯେଉଁ ବିଲ୍ଡିଂ ଅଛେ ସାର୍, ସେ ବିଲ୍ଡିଂର ବହୁତ ଅସୁବିଧା ଅଛେ। ବିଲ୍ଡିଂ ଭୁଷୁଡ଼ି ପଡ଼ୁଛେ। ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରୁଛନ୍ ସାର୍, ସେ ଉପରରୁ ଛାତରୁ ସିମେଣ୍ଟେଡ଼ ପଡ଼ୁଛେ ସାର୍ ମୁଣ୍ଡେ ମୁଣ୍ଡେ ଛାତ୍ରଛାତ୍ରୀମାନଙ୍କର। ପ୍ରଶାସନ, ରାଜ୍ୟ ସରକାର ଆରୁ ଆମ ଯେନ୍କି ଆମ ବିଧାୟକ ଅଛନ୍ ଆଉ ପଞ୍ଚାୟତର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ବି ଆମେ ଜଣେଇଛୁ ସାର୍, ଆଜି ପର୍ଯ୍ୟନ୍ତ ଦୃଷ୍ଟି ନେଇ ଦେବାର୍। ସେଥିର୍ଲାଗି ସାର୍, ଆମେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ କେନ୍ତା କରି ସୁରକ୍ଷିତ ରହିବେ ଆରୁ ବିଦ୍ୟାଳୟରେ ଶିକ୍ଷା ଲାଭ କରିବେ। ବିଦ୍ୟାଳୟ ଶ୍ରେଣୀଗୃହ ଏତି ଅବସ୍ଥା ଅଛି ଯେ ସାର୍, ବହୁତ ବିପଦରେ ଅଛେ ସାର୍। ସେଥିର୍ଲାଗି ଆପଣକେ ଅନୁରୋଧ ତ ଜଲ୍ଦି ଟିକେ ଏଇଟା ହେଇଗଲେ ସାର୍, ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିବେ ତଥା ଗୁରୁଜନମାନେ ବି ସୁରକ୍ଷିତ ରହିବେ, ଅଭିଭାବକମାନେ ବି ସୁରକ୍ଷିତ ରହିବେ ବୋଲି ମୁଇଁ ଆଶା କରୁଛେ ସାର୍।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।